କିଏ ଆର୍ ତାଙ୍କର ଅଜା ଇଏ ଆଇ କିଏ?
ଆର୍ ସେ ଆମର ଯେନ୍ ଦଣ୍ଡ ଯେନ୍ ତେଲ ଭୁଗା କିଏ?
ଦଣ୍ଡ।
ତେଲ ଭୁଗା।
ସବୁ କାଟମି ଭାଇ, ଚାରିଟା ଦଣ୍ଡ ବୋଲଥିଲୁ, ରାଜଦଣ୍ଡ, ଯମଦଣ୍ଡ, ଶିବଦଣ୍ଡ, ହେଟା ଛାଡ଼ିଦେବୁ ଆଜ୍ଞା। ମାନେ ଯାହାକେ ଯମଦଣ୍ଡ ପଡୁଛି, ଯାର ଘରେ ମରା ପଡୁଛି, ତାହାକେ ଯମଦଣ୍ଡ ବୋଲସ। ଯେ ମାଟି ବାହାର ବୋହିକିରି ସେ ମାଟି ବୁହିସି, ତାହାକେ ସେଟା କର୍ମ କଲାଟା କର୍ମଦଣ୍ଡ ବୋଲସ। ରାଜଦଣ୍ଡ, ରଜା ଯାହାକେ ଶୁଲି ଫାଶୀ ଦେସି, ତାହାକେ ରାଜଦଣ୍ଡ ବୋଲସ। ଆର୍ ଶିବଦଣ୍ଡ, ଶିବ ଯେନ୍ ଦଣ୍ଡ କରସନ୍, ସେଟା ଶିବଦଣ୍ଡ। ଆରେ ଭକୁଆ ମାନେ, ଚାରିଟା ଦଣ୍ଡ। ସେ ଚାରିଟା ଦଣ୍ଡ କାଣା ଯେ ମୁଁ ତମକୁ ପଚରାଇଥିଲି, ଝୁଣା ମାରବାଟା ପଚରାଇଥିଲି। ଠିକ ଅଛି, କଥା ନାଇଁ ଆଜ୍ଞା। ଆରେ ଜବାବ କେ ସୱାଲ ବୁଢା ବୋଲ କେ କୁଆଟା ତୁମେ କାଁ ବୋଲଛ? ଆରେ ନାଗିଆ ଶବର ଦକ୍ଷ ପାର୍ବତୀ ମାତାକେ ଦେଖିକରି ଦୌଡୁଛେ ବାବୁ। ପାର୍ବତୀ ମାତାକେ ଯେତେବେଳେ ଦେଖିକରି ଦୌଡୁଛେ, ଇଏ ଶିବ କନ୍ୟା କେଡ଼େ ସୁନ୍ଦର ମାଇକିନାଟେ ରଖିଛେ, କେଡ଼େ ସୁନ୍ଦରୀ ଦିଶୁଛେ। ମୋର ତ ମାଇକିନା ନାଇଁ, ଶିବକେ ମାରମି ଆର୍ ତାର ମାଇକିନାକେ ବିହା ହେମି, ଏଇଟା ବୋଇଲା। ତ ସେନେ ଯେତେବେଳେ ଦକ୍ଷ ପାଟି ବିସ୍ତାର କରିକିରି ଶିବ ନିକେ ଦୌଡୁଛେ, ସେନେ କେଣା ହେଇଛେ? ଆଜି ପାର୍ବତୀ କରେ ବିଚାର ଦେଖ ଦକ୍ଷ ଚମତ୍କାର।
ପାର୍ବତୀ କରେ ବିଚାର ଦେଖ ଚମତ୍କାର।
ଶିବକୁ ମାରିବି ବୋଲି ଦକ୍ଷ ବୀର ସୁଜ୍ଞଜନ ସାଧୁଜନ।
ଆଜି ମନେ କରିଲା ବିଚାର ସୁଜ୍ଞଜନ।
ଯେତେବେଳେ ପାଟି ବିସ୍ତାର କରିକିରି ଶିବକୁ ମାରିମି ଆର୍ ପାର୍ବତୀକୁ ଧରିକିରି ପଲାମି ବୋଲିକିରି ଯେତେବେଳେ ଦୌଡ଼ି ଆସୁଛେ, ସେନେ ପାର୍ବତୀ ମାତା ଚିନ୍ତା କଲେ ଯଦି
ଧୀରେ ନାଇଁ ମାର।
ଅଲଗା ମାର ଚିଲ୍ଲା ହେଇଛ। ତ ଯେତେବେଳେ ବାବୁରେ ସେନେ କାଁ ହେଇଛେ, ଶିବଙ୍କର ହାତେ ଡମରୁ ନଥିଲା କି ତ୍ରିଶୂଳ ନଥିଲା କି କିଛି ନାଇଁ ଥିଲା। ଏମାନେ ତ ଦୁଇ ଜଣ ଭ୍ରମଣ କରି ଯାଉଛନ୍। ତ ସେନେ ମୋର ସ୍ୱାମୀକେ ମାରିଦେବା ଦୈତ୍ୟ ବୋଲିକିରି ଆଖିଟା ଠାରିଦେଲେ। ବାବୁରେ, ସେନେ କାଣା ହେଇଛେ? ଆଗେ ଗୋଟେ ଶିଲାଟେ ପଡ଼ିଛେ। ସେ ଶିଲାଟେ ପଡ଼ିଛେ ବାବୁ। ଆଜି ଶିଲା ଦେଲେ କଚାରି ନାଇଁ, ଶିଲା ଦେଲେ କଚାରି।
ଆଜି ଶିଲା ଦେଲେ ତ ପଚାରି ହୋ ବାବୁ, ଶିଲା ଦେଲେ ତ ପଚାରି।
କଚାରିବ ମାତ୍ର ଦୁଇ ଫାଳ ହେଲା ସୁଜ୍ଞଜନ ସୁନ୍ଦର। ତାକୁ ଦେଖିଲେ ଚାହିଁ ନେତ୍ର ରହେ ସୁଜ୍ଞଜନ। ଯେତେବେଳେ ଦୌଡ଼ି ଆସିଲେ, ସେଇ ଶିଲାଟା ଧରିକିରି ବଜେଇ ଦେଲେ ବାବୁ। ତ ଦୈତ୍ୟ ମୁଣ୍ଡରେ ବାଜିଲା ବେନି ଖଣ୍ଡ, ଦୁଇ ଫାଲ ହେଇଗଲା। ତ ଦୁଇ ଫାଲ ଯେତେବେଳେ ହେଇଗଲା, ତ ସେନେ ଦୈତ୍ୟଟା ମଲା। ଆର୍ ପାର୍ବତୀ ଯେତେବେଳେ ଦେଖିଲେ, ଆରେ ବୋଇଲେ, ସେଟା ଦୈତ୍ୟର ଏଡ଼େ ଟାଣ ମୁଡ଼, ତାର ମୁଡ଼ଟା ଏତେ ଟାଣ ଯେ ଶିଲାଟା ଦୁଇ ଖଣ୍ଡ ହେଲା ପଛେ ତଥାପି ମୁଣ୍ଡ ନାଇଁ ଫାଟଲା। ଦେଖସି ତ ବୋଇଲେ, ଉଲ୍ଟେଇ ଦେଖିଲେ ଯେନ୍ତା ଆଜ୍ଞା ମାନେ ଗୋଟେ ଡେବ୍ରି ପଟେ ଯେନ୍ଟା ପଡ଼ିଲା, ସେଟା ହେଲା ତ ବାବୁରେ, ସେଥିରେ ତ ଲେଖା ହେଇଛେ। ଆର୍ ଭୁଜରି ପଟେ ଯେନ୍ ଶିଲାଟା ପଡ଼ିଲା ଛିଡ଼ି କରି, ସେଟା ଅନଦଣ୍ଡ ଲେଖା ହେଇଛେ ବାବୁ। ସେନେ ଶିବ ପାର୍ବତୀ ବିଚାର କଲେ, ଏକାନିକେ ଯେତେବେଳେ ଗଲେ, ତ ଏଇଟା ହେଲା ଦଣ୍ଡ ବାବୁ। ଦୈତ୍ୟ ମୁଣ୍ଡରୁ ଯେତେବେଳେ ବାଜିଛେ ଆର୍ ବେନି ଖଣ୍ଡ ହେଇକିରି ପଡ଼ିଛେ, ସେନୁ ଦଣ୍ଡ ବୋଲିକିରି ନାଁ ଦେଲେ ବାବୁରେ। ଶିବ ତାହାକୁ ଆଣିନ, ବ୍ରହ୍ମାଙ୍କ ପାଶେ ଦେଇନ, ମା ବିଚାର କରିଲେ, ପଦ୍ମଯୋନି ବାସ କଲେ ବାବୁ। ପଦ୍ମଯୋନି ବରୁଣାକୁ କରିଲେ ଚାରୋଟି ଖଣ୍ଡ ତାକୁ। ଦୁଇରୁ ଚାର ହେଲା ଆଜ୍ଞା, ଚାର ଜଣକେ ଗଲା, ଚାର ଜଣ ଗଲା, ଚାରିଟା ହେଲା। ତ ଚାରିଟା ହେଲା, ତେଣୁ କରି ସେଟା ଚାରି ଦଣ୍ଡ ପରେ ଧୂପ ଜଳେଇ ମଣିମା ଋଷି ପୁତ୍ର ଡାକ ଦେଇ କରପତ୍ର ଦେଇ ସକଳ ବାଲି ନାରୀ ମାନେ ଦିଅନ୍ତି ହୁଳହୁଳି ଧୂପ ମାସ। ସେଇ ଚାରି ଦଣ୍ଡ ବାବୁ, ସେଟା ହେଲା ଚାରି ଦଣ୍ଡ। ସେ ଦଣ୍ଡ କେନୁ ଦୁଇଟା ଅକ୍ଷର ବାହାରିଲା ବୋଲିଥିଲେ, ଏଇଟା ପ୍ରଶ୍ନର ଆନ୍ସର ଗଲା। ତାରପରେ ରହିଲା ବାବୁ ମୁଡ଼ିଆ ମରା କଥା। ଯେନ୍ତା ଗୁରୁ ଯେ ଦେଖିବେ ଆର୍ ନହେଲେ ମୁଡ଼ିଆ ମାରିବୁ।
କେନ୍ତା କରୁଥିବେ, କେନେ ଥିବେ, କେନେ ଖାଉଥିବେ, କେନେ ପିଉଥିବେ ବୋଲିକା ତପସ୍ୟା ଚାଲିଛେ। ହେ ପ୍ରଭୁ, ତ ସୀତା ଠାକୁରାଣୀକୁ ଜଲ୍ଦି ମିଳିଯାଉ। ତ ପାର୍ବତୀ ଦେଖିଲେ, ପ୍ରଭୁ, ଏ ସଂସାର ତମନୁ ବଡ଼ କିଏ ଯେ?
ହଁ।
ଏ ସଂସାର ତମନୁ ବଡ଼ କିଏ ଅଛି ଯେ ତୁମେ ତାଙ୍କର ଧ୍ୟାନ କରୁଛ? ତୁମେ ନାଇଁ ଜାନି ପାର୍ବତୀ, ମୋରନୁ ବଡ଼ ହାରୁ ଅଛ ଯେ ମୁଁ ଦିନ ରାତି ତାହାକୁ ମୁଇଁ ତପସ୍ୟା କରୁଛେ ବୋଲିକିରି କହିଲେ।
ଯେତେ ତୋର ହେତିକି ରହିବ। ରହିବେ।
ତାପରେ ସେନେ
ଶୁଣୁଥିଲି ଇଆଡ଼େ, ଯେତିକି ତୋର ବିପଦ ହେତିକି ରହିବ।
ଆରେ ପାର୍ବତୀ ହେ ମାତା ଜାନ, ଆରେ ପରଖିବ ପାଇଁ। ପାର୍ବତୀ ମାତା ଜାନ, ଏ ପରଖିବ ପାଇଁ। ବାବୁରେ, ଆରେ ମାୟା ସୀତା ରୂପ ହୋଇ ଗଲେ କାଜନାଇ, ଗଲେ ଚାଲି ଚାଲି।
ହଁ।
ବାବୁରେ, ସେତେବେଳେ ଠିକ ଅଛି, ତୁମକୁ ଯଦି ରାମଚନ୍ଦ୍ର ଭଗବାନ ବଡ଼ ବୋଇଲେ, ମୁଇଁ ଆଜି ପରୀକ୍ଷା କରିବି ପ୍ରଭୁ, ତୁମେ ମତେ କିଛି ନାଇଁ କହିବ ବୋଇଲେ।
ହଁ। ହଁ।
ଆର୍ ସେତେବେଳେ ଏଥର କାଁ ହେଲେ, ସୀତାଙ୍କ ରୂପକୁ ଧାରଣ କଲେ ଆର୍ ଇମାନେ ସେଇ ନୈମିଷା ଅରଣ୍ୟକେ ଯାଇକିରି ଏଟା ଫୁଲ ତୋଲୁଛନ୍ ବାବୁ।
ହଁ।
ତ ଫୁଲ ତୋଲୁଛନ୍। ଇ ଫୁଲ ତୋଲିବାର ସମୟରେ ତ ଲକ୍ଷ୍ମଣଙ୍କର ଆଖିଟା ପଡ଼ିଗଲା କାର ଉପରେ?
କାହାକେ?
ସେ ପାର୍ବତୀ ଯେନ୍ ସୀତା ରୂପ ହେଇଛ ତାଙ୍କର ଉପରେ।
ହଁ। ଆଚ୍ଛା।
ତ ରାମଚନ୍ଦ୍ର ଭଗବାନଙ୍କୁ କହିଲେ, ପ୍ରଭୁ ପ୍ରଭୁ, ଆମ ସୀତାକେ ତ ପାଇଗଲା, ଆ ଦେଖ ଫୁଲ ତୋଲୁଛନ୍। ତ ରାମଚନ୍ଦ୍ର ବୋଲୁଛନ୍ତି, ଜାନ ହେ ବାବୁ ସୀତା। ବାବୁରେ, ଆରେ ଚୋରାଇଲେ ଏ ରାବଣ ନେଇଛି ଜାଣ ସେ ଜନକ ଦୁହିତା।
ହଁ।
ବାବୁରେ, ଇନେ ଆଜ୍ଞା ମାନେ ପାର୍ବତୀଙ୍କର ମୁଖ ମଲିନ ହେଇଗଲା ଯେ ପ୍ରଭୁ ପ୍ରକୃତରେ କୋଦଣ୍ଡଧାରୀ ଶ୍ରୀରାମ ମତେ ଚିହ୍ନି ପକାଲେ।
ଜାଣିପାରିଲେ ବୋଲି। ହଁ।
ସେନେ ଚିହ୍ନି ପକେଇକିରି ମୁଖକେ ମଲିନ କରିଦେଲେ ଆର୍ ସେନେ ମୁଖ ପତି ରହିଲେ ଯେନ୍ତା ବାବୁ।
ହଁ।
ତେଣୁକରି ଶିବ ଭଗବାନ କାଁ ବୋଇଲେ? ଆର୍ ସେନକେ ପହଞ୍ଚିଲେ ଶିବ ଭଗବାନ କେନ୍ତା ନାଇଁ ଜାନ ତ ସବୁ ଜାଣୁଛ।
କାଁ ବୋଇଲେ? କେନ୍ତା ନାଇଁ?
ପାର୍ବତୀ, ମୋର ପ୍ରଭୁ କେନ୍ତା ଯେ ତୁମେ ଚିହ୍ନ କାଁ?
ଆରେ ଚିହ୍ନି ପାରିଲ କାଁ ବୋଇଲେ?
ଆରେ ଆଜି ଠାରୁ ମୋର ମାତା ଏ ତୁମ୍ଭେ ମାନେ ହେଲ, ଆଜି ଠାରୁ ମାତା ରୂପେ ଏ ପୂଜା ଯାଏ ପାଇବ।
ହଁ।
ବାବୁରେ, ତାପରେ ଦେଖ ମାତାଙ୍କର ମୁଖ ମଲିନ ହେଇଗଲା।
ହଁ।
ରାମଚନ୍ଦ୍ର ଭଗବାନ ମତେ ଚିହ୍ନିଲେ ବାବୁ। ରାମଚନ୍ଦ୍ର ଭଗବାନ ଆର୍ ଶିବ ଭଗବାନ ଭାଇ ଭାଇ।
ହଁ।
ତ ଯଦି ସେନେ ପରଖିବାର ଲାଗି ବୋଲି ମା ତ ସେନେ ମାତା ହେଲେ, ତ ତେଣୁକରି ମାତା ହେବାର କାରଣ ବୋଲି ତାହାକୁ ଆର୍ ନାଇଁ, ତୁମେ ମୋର ପାଖେ ଆର୍ ନାଇଁ ରହ, ତୁମେ ଆମର ମା ସମାନ ହେଇଗଲ।
ହଁ। ତୁମେ ଦୂରିଆ
ତୁମେ ଆସ୍ଥାନ ତୁମର ମନ୍ଦିର ଅଲଗା ଆଉ ମୋରଟା ଅଲଗା।